ଗଛ ଖୁଟ, ଚରେ ଚିରଗୁନ, ମାକଡ଼, ସଜୀବ ନିର୍ଜୀବ, ଇଭେନ୍ ଆମେ ମନୁଷ୍ୟମାନେ ବି ଆମର ପରିବେଶର ଅନ୍ତର୍ଗତ। ଆଉ ଏସବୁକେ ନେଇକରି ପରିବେଶ ବହୁତ ସୁନ୍ଦର ଦିଶୁଥିସି, ଯେନ୍ଟାକି କହେସନ୍ ସୁନ୍ଦର। ତ ସେ ସୁନ୍ଦରକେ କବିତା ମାଧ୍ୟମରେ ଲେଖିଛନ୍ ମୋର ବଡ଼ ଦାଦା ଚତୁର୍ଭୁଜ ସେଠ, ଯାହାକୁ ଆପଣମାନେ କ୍ୟାମେରାମ୍ୟାନ୍ ଭାବେ ଜାଣସନ୍। କିନ୍ତୁ ଆଜି ସେ ଗୋଟେ ସମ୍ବଲପୁରୀ କବିତା, ଗୋଟେ ସୁନ୍ଦର କବିତା ଆମକୁ ଦେଇଛନ୍। କବିତାର ନାଁ ହଉଛେ ମୋର୍ ପରିବେଶ୍_କେଡ଼େ_ସୁନ୍ଦର୍_ଦିଶୁଛେ। ଆଶା କରୁଛେଁ ତାଙ୍କର ଏଇ ଲେଖା ଆପଣମାନକେ ଭଲ ଲାଗ୍ବା। ଜୁହାର, ମୁଇଁ ହେମନ୍ତ ସାହୁ ଆପଣମାନକେ ସ୍ୱାଗତ କରୁଛେଁ Poetry for You YouTube channel କେ। ତ ଦର୍ଶକ ବନ୍ଧୁ, ଆଜିର କବିତା ମୋର୍ ପରିବେଶ୍_କେଡ଼େ_ସୁନ୍ଦର୍_ଦିଶୁଛେ। ଆଶା କରୁଛେଁ ଏ କବିତାକେ ଆପଣମାନେ ଆପଣମାନଙ୍କର ଭଲ ପାଇବାଟା ଦେବେ, ଆଶୀର୍ବାଦ ଦେବେ। ତାର ସାଙ୍ଗେ ସାଙ୍ଗେ ଚ୍ୟାନେଲକେ ବି ସବସ୍କ୍ରାଇବ୍ କରବାର ଲାଗି ନାଇଁ ଭୁଲବେ। ଆସୁନ୍ ଏ କବିତା ଶୁଣମା, ମୋର୍ ପରିବେଶ୍_କେଡ଼େ_ସୁନ୍ଦର୍_ଦିଶୁଛେ। ଫୁଲର ମହକ ଚାରିଆଡ଼େ ବାସୁଛେ, ଭଁର ଗୁନଗୁନେଇ ଗୀତ ଗାଉଛେ, ଭଁର ଗୁନଗୁନେଇ ଗୀତ ଗାଉଛେ। ସର ସର କରି ପବନ ବହୁଛେ, କୁହୁ କୁହୁ କରି କୋଇଲି ଗୀତ ଗାଉଛେ, କୁହୁ କୁହୁ କରି କୋଇଲି ଗୀତ ଗାଉଛେ। ଦେଖ ତ ସତେ କେଡ଼େ ସୁନ୍ଦର ମୋର୍ ପରିବେଶ ଦିଶୁଛେ, ଦେଖ ତ ସତେ କେଡ଼େ ସୁନ୍ଦର ମୋର୍ ପରିବେଶ ଦିଶୁଛେ। ଝର ଝର କରି ଝରଣାନୁ ପାଏନ୍ ଝରୁଛେ, ଝର ଝର କରି ଝରଣାନୁ ପାଏନ୍ ଝରୁଛେ, ଖଲ ଖଲ କରି ନଏଦନୁ ପାଏନ୍ ବୋହୁଛେ। ଝରଣାର ଚାରିଆଡ଼େ ସୁନ୍ଦରୀ ଫୁଲ ଫୁଟିଛେ, ଫୁଲର ଚାରିଆଡ଼େ ପ୍ରଜାପତି ଉଡୁଛେ, ଫୁଲର ଚାରିଆଡ଼େ ପ୍ରଜାପତି ଉଡୁଛେ। ଦେଖ ତ ସତେ କେଡ଼େ ସୁନ୍ଦର ମୋର୍ ପରିବେଶ ଦିଶୁଛେ, ଦେଖ ତ ସତେ କେଡ଼େ ସୁନ୍ଦର ମୋର୍ ପରିବେଶ ଦିଶୁଛେ। ଜନ୍ ଉଦି ଗଲେ କଇଁ ହସୁଛେ, ଜନ୍ ଉଦି ଗଲେ କଇଁ ହସୁଛେ, କଲା ମେଘକେ ଦେଖି ମୟୂରୀ ନାଚୁଛେ, କଲା ମେଘକେ ଦେଖି ମୟୂରୀ ନାଚୁଛେ। ଯାହିଁ ଦେଖିଲେ ଶାଗୁଆ ଶାଗୁଆ ଲାଗୁଛେ। ଦେଖ ତ ସତେ କେଡ଼େ ସୁନ୍ଦର ମୋର୍ ପରିବେଶ ଦିଶୁଛେ, ଦେଖ ତ ସତେ କେଡ଼େ ସୁନ୍ଦର ମୋର୍ ପରିବେଶ ଦିଶୁଛେ। ସତ କଥା ହେ, ବହୁତ ସୁନ୍ଦର ପରିବେଶ। ତ ଦର୍ଶକ ବନ୍ଧୁ, କବିତା ସରିଲା, ଆପଣମାନଙ୍କର ବିଦାୟ ନେମି। ଜୁହାର, ଜୟ ମା ସମଲେଇ।